ଆଜି ଯାଏ ଯେତେ ବି ବେଶ ଧାରଣ କଲି, ସେଥିରେ ମାନମୟୀ ରାଧାର ମାନ ତୁଟିଲା ନାହିଁ। ବିଧାତାର ଇଚ୍ଛା, ହୁଏତ ଏ ଯୋଗୀ ବେଶରେ ମାନମୟୀ ରାଧାର ମାନ ତୁଟି ପାରେ। ଆଚ୍ଛା, ମୁଁ ଟିକେ ଯାଇ ଭିକ୍ଷା ମାଗେ। ମୁଁ ଅଟେ ମହାଯୋଗୀ, ଆଉ ଦିଅରେ ବାବା ଭିକ୍ଷା ବେଗି। ମୁଁ ସୂର୍ଯ୍ୟରେ ଥରେ ଭିକ୍ଷା ଭୋଜନ କରେ, ଭିକ୍ଷା ଭୋଜନ କରେ। ଆଉ ସାତ ଘରୁ ସାତ ମୁଠା ଆଣି ମୁହିଁ ଦେବି। ଆରେ ନିଶ୍ୱାସ ଗଣି ନଦେଲେ ଭିକ୍ଷା ଆଣି, ନଦେଲେ। ଆରେ ନିଶ୍ୱାସ ଗଣି ନଦେଲେ ଭିକ୍ଷା ଆଣି, ନଦେଲେ ଭିକ୍ଷା ଆଣି। ସେ ଭିକ୍ଷାରେ ନାହିଁ ଲାଭ, ନେଲି ମୁହିଁ ଚୋରି। ହୃଦୟରେ ନେସି କାଶୀ କରିଛି, ଆଉ ଘର ଦ୍ୱାର ଛାଡ଼ି ଦେଇ ହୁଏ। ଏଇ ତ ବ୍ରଜପୁର, ଗୋପାଳୁଣୀ ମାନେ ମାନମୟୀ ରାଧାଙ୍କ ସେବାରେ ଲାଗିଛନ୍ତି। ଆଚ୍ଛା, ମୁଁ ଟିକେ ଯାଇ କେନ୍ଦରା ବଜାଇ ଗୀତ ଗାଏ। ଜୟ ଶଙ୍କର ଚନ୍ଦ୍ରଶେଖର ମହେଶ ପାର୍ବତୀ, ମତେ ହେ ସଦା ଶିବ ସୁନ୍ଦର ଗୁରୁ, ଆଶା ପୂର୍ଣ୍ଣ କର ପ୍ରଭୁ ଭକ୍ତ। କ୍ଷେତ୍ର ବାସୀ ପଡୁ। ଆଚ୍ଛା, ମୋ ଗୀତ ଶୁଣି ସେଆଡୁ କିଏ ଦୁଇ ଜଣ ଆସୁଛନ୍ତି ପରା। ହଉ, ଆସନ୍ତୁ ଦେଖିବା।
ଅନା ଅନା ସଙ୍ଗିନୀ ଥରେ ଜଗି ତ ତାକୁ, କୀରତରେ ଚାଲି ଆସେ ଭାଙ୍ଗି ଅଣ୍ଟାକୁ। ଅନା ସୁନ୍ଦର ହସ ଚାରି ମନ ନିଏ ଗୋ ମୋହି, ମନ ନିଏ ଗୋ ମୋହି, ଆଖି ଲାଖି ରହେ। ହ୍ୟାଲୋ ସଖୀ, ହ୍ୟାଲୋ ସଖୀ, ଦେଖିଲନି କି ସୁନ୍ଦର ନବକିଶୋରିଆ ବଳିସିଆ ଯୋଗୀଟିଏ।
ଚାଲ ଡାକିବା।
ସେ ଗୀତ ଗାଇଲେ ଆମେ ଟିକେ ଶୁଣିବା।
ଆରେ
ତପସ୍ୱୀ, ଏଣେ ଆସି ଭିକ୍ଷା ନିଅନ୍ତୁ।
ଏ ବ୍ରଜେ କିଏ ଅଟେ ସଖୀ?
ମନ୍ଦିର କେଉଁଠି?
କାଏ ବାବା।
କହ ମାତେ।
ଆପଣଙ୍କ ମଠ କେଉଁଠି?
ଆରେ ମାତେ, ଆମ ମଠ ହେଉଛି ଗୋବର୍ଦ୍ଧନଗିରି। ଚନ୍ଦ୍ରସେନାଙ୍କ ସ୍ତ୍ରୀ ସତୀ ଥିବାରୁ ମୋ ଗୁରୁ ମତେ ଏଠାକୁ ପଠାଇଛନ୍ତି, କାରଣ ସତୀ ହସ୍ତ ଭିକ୍ଷା କଲେ ମୋ ଯୋଗ ସିଦ୍ଧ ହେବ। ସେଥିପାଇଁ ମୁଁ ପଚାରୁଛି, ମତେ କହିଦିଅ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜା ଦୁଲାଳୀ ତୁମ ପାଇଁ ଭିକ୍ଷା ଅଛି।
ପୁଣି ଆସୁଛନ୍ତି ଯୋଗୀ, ଆସି ନାହିଁ ମୁହିଁ, ଭିକ୍ଷା ମାଗି ଏ ମନ ଭିକ୍ଷା ତୁଟିଆକୁ ବେଗି।
ମାନବିକା କି ପ୍ରକାର ତାହା ଜାଣେ ନାହିଁ, ମୁଁ ଯୋଗୀ ବର ହେ ମତେ ବୁଝାଇବାକୁ
କହନ୍ତି ଯୋଗୀ ବଚନ ରଖିଛୁ କୃଷ୍ଣ, ଆରେ ଯେ ମନ ଏ ତାହା ମନରୁ କଣ।
ଏହା ଦେଖିଲା ଲଳିତା ମନେ ପୁଙ୍କି କଲା ରାଜାକୁ ଚେତା କ୍ଷେତ୍ର ବୋଲେ ରାଜା ଅସ୍ଥିରତା।
ଏଇଟା ମାଦେଇ, ଏମିତି କଣ ହଉଛ ମ?
ସେ ଯୋଗୀ ଟୋକାକୁ ଦେଖିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି। ଆଲୋ ସଖୀ।
ହଁ ଗୋ ଲଳିତା।
ସେ କିଏ କି?
ସେଇ ତ ସେଇ କଳା କନାଇ, ଆଉ କିଏ ଟାଣିବ ଏପରି ଛଇ?
ତାହେଲେ କଣ ହଟ ହଟ ଲୋ ପଡିଲ ସଖୀ?
ହଟ ହଟ ଗଲା ଘରୁ ଆଣି ମତେ ଭଣ୍ଡ ଯୋଗୀ।
ତାକେ ମୁଣ୍ଡ ଟେକି ଚାଲି ନ ପାରଇ।
ହ୍ୟାଲୋ ଝିଅ, ଯୋଗୀ ତ କେତେ ପ୍ରକାର ଆସୁଛନ୍ତି, ହେଲେ ତୁ କୋଉଠୁ ଆସିଛୁ, ତୋ ନାଁ ଗାଁ ଟିକେ କହିଦେ।
ଭଲ ମଉସା। ହଁ, ତାହେଲେ କହୁଛି ଶୁଣ।
କହିଦେ, କହିଦେ ଟିକେ।
ଯାବତ ନଗରେ ଘର ନାମ ବିନୋଦିନୀ ମୋର। ଯାବତ ନଗରେ ଘର ନାମ ବିନୋଦିନୀ ମୋର। ଗେରସ୍ତ ପାଖେ ମୁଁ ଥାଇ, ଗେରସ୍ତ ପାଖେ ମୁଁ ଥାଇ, ଏ ମଉସା ବାହାରେ ନାହିଁ ହେ।
ହ୍ୟାଲୋ ଝିଅ, ଝିଅ, ତୋ ଘରଟା ହଉଛି ଜାବଟ ନଗର, ତୋ ନାଁ ହଉଛି ବିନୋଦିନୀ।
ହଲୋ ମଉସା। ହଁ। ହଲୋ ମଉସା।
ହେଲେ ଝିଅ, ତୋ ଘରେ ଗୁରସ୍ତ ଅଛି, ହେଲେ ଯୋଗୀକୁ ଆଉ କାହିଁ ଖୋଜୁଛୁ?
କାହିଁକି ଖୋଜୁଛି?
ହଁ।
ତାହେଲେ କହୁଛି ଶୁଣ।
କହିଲୁ, କହିଲୁ ଟିକେ।
ଧରି ସନ୍ନ୍ୟାସ ଦୀକ୍ଷା ଯୋଗୀ ଜଣେ ମାଗେ ଭିକ୍ଷା। ଧରି ସନ୍ନ୍ୟାସ ଦୀକ୍ଷା ଯୋଗୀ ଜଣେ ମାଗେ ଭିକ୍ଷା। ସେ ବଡ଼ ନା ବରଙ୍ଗିଆ, ସେ ବଡ଼ ନା ବରଙ୍ଗିଆ, ଏ ମଉସା ନେତ୍ର ବଙ୍ଗିଆ।
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ, ତାହେଲେ ତୋ ଯୋଗୀକି ଦେଖିବାକୁ ତୁ ଚାହୁଁଛୁ?
ହଲୋ ମଉସା। ହଁ।
ସେମିତିଆ ଛନଛନିଆ ଯୋଗୀଟେ ଏଇ ଆସିଥିଲେ।
ହଁ, ତାହେଲେ ମତେ ଟିକେ ଦେଖାଇ ଦିଅ।
ହଇଓ ନାଥେ, ସମୟ ଅଭାବ।
କଣ କିଅ ପାଖେ?
ହଇଓ, ତମ ପାଖରେ କଣ ଦି ଦିଟା ବିଲେଇ ଖୋଜୁଛନ୍ତି?
କିଅ, ତମ କଥା କିଛି ବୁଝି ହଉନି। ଶଳା, ମତେ କଣ ପାଇଁ ରାତି ଅଧିଆ ବିଲେଇ ଖୋଜିବେ କିଅ?
ଏଇ ଦେଖୁନ।
କିଅ, ମୁଁ କଣ ମାଛ ହେଇଛି ନା ଶୁଖୁଆ ହେଇଛି?
ହଇଲୋ ଝିଅ, ଦେଖିଲୁ, ଦେଖିଲୁ।
ମଉସା। ହଲୋ ମଉସା, ଏଇ ଜଣକ।
କହିଲୁ, କହିଲୁ ପଦେ, କହ କହ କହ।
କାଳିଆ କାଇଁଚ ମାଳିଆ ଚାଲିବା ଉଠିଲା ବଇଁଶୀ, ଆଜି ବିନା ବଜାଇ ନ ଭିକ୍ଷା ମାଗି ମାଗି ଯାଉଛି। କାଳିଆ ଯୋଗୀ ଭରଲା ମଉସା, କାଳିଆ ଯୋଗୀ। ଏ ମଉସା।
ହଲୋ ଝିଅ,
ଚାଲିବାର ତରଲ ମଉସା, ଚାଲିବାର।
ହଇଓ ନାଥେ,
କଣ କିଅ ପାଖେ?
ଏଇ ଝିଅ ପିଲାଙ୍କୁ ଦେଖିକି ତ ତମେ କନ କନ ହଉଛ ଭାରି ଜୋରେ।
ନା, ତମର ଟିକେ ଲାଳାଂଶ ରହୁଛି ବାବା, ବୁଝିଲ ବାବା?
ଆଉ ହଇଓ ନାଥେ, ଏ ଝିଅ ପିଲାମାନେ ଯାହା କହୁଛନ୍ତି ସତ କଥା କି?
ଓ ଝିଅ ପିଲାମାନେ ଯାହା କହିବେ ତା ସତ କଥା। ତମେ ବିଶ୍ୱାସ କଲନି, ପୁଣି ମତେ ବି ତାକୁ ମାନିବାକୁ କହୁଛ।
ତାହେଲେ ହଉ ଟିକେ ହଉ, କୁହ କୁହ।
ତାହେଲେ ସତ କଥାଟା କଣ? ତାହେଲେ ଅରୁଆ ଚାଉଳ ନିର୍ମଳ ଏ ଚନ୍ଦ୍ର ମତେ ଫରୁଆ କଥା କଥା ଦିଅ କରିମ।
ହଇଓ ନାଥେ,
କଣ କିଅ ପାଖେ?
ତାହେଲେ ଅଡୁଆଟେ ପଡିଗଲ ତାହେଲେ ଓ ଝିଅ।
ଓଇଲୋ ବାବା, ନାରୀ ହୋଇ ସଚ୍ଚା ହେ ବାବା, ଏ ନାରୀ ହୋଇ।
ହଁ, ଝିଅ।
ହଲୋ ମଉସା।
ସେ କହୁଛି ବତା ଦିନୁ କତା ପାଇଛି ବୋଲି, ତୁ ପଦେ କହିପାରିବୁ କି?
କହିବି ନା ମଉସା।
କହିଲୁ, କହିଲୁ ପଦେ।
ତାହେଲେ କହୁଛି ଶୁଣ।
କହ, କହ।
ମଲି ମଲି ବୁଢିଆଣି ସୁତା ଗଳାରେ ଲଗାଇ ମଲି ଗଛରେ ରଖି ଦେଉଥିଲି। ଯୋଗୀର କଥା ତ କାନରେ ପଡ଼ନ୍ତେ, ମରିବା କଥା ତ ଦୂର କଲେ। ଶୁଣି ଯାଏ ମରିଲେ ମଉସା, କଥା ଶୁଣି ଯାଏ। ଏ ମଉସା।
ଭଲ ଝିଅ।
ମତେ ନଥିଲା ପରିଲା ମଉସା, ମତେ ନଥିଲା।
ନାଥେ।
ଓ ବାବା।
ମୁଁ ଦେଖୁଛି ତମରେ ଯାବତୀୟ ଅଳିଆ ଅଛି।
କିଓ, ମୋଠେ କଣ ଅଳିଆ କିଓ?
ହଉ, ତମେ କହୁଛ ଦେଖିନ କି ଜାଣିନ ବୋଲିକି।
ଓଇ ହୋ।
ହେଲେ ଫେରେ ତାକୁ ଦେଖେଇକି କମେଣ୍ଟ ମାରୁଛ କାହିଁକି?
ରାତି ଅଧିଆ ଏମିତି ଝାଳ, କୁହନି କୁହନି।
ହଇଓ ନାଥେ।